ରାଜ୍ୟ ସମାଜବାଦୀ ପାର୍ଟିର ନିର୍ଦ୍ଦେଶ ଅନୁଯାୟୀ ଆଜି ଶନିବାର ପୂର୍ବାହ୍ନରେ ଭଦ୍ରକ ଲୋକସଭା ଆନୁକୂଲ୍ୟରେ ସର୍କିଟ୍ ହାଉସ୍ଠାରୁ ଏକ ବିରାଟ ରାଲି ବାହାରି ସହର ପରିକ୍ରମା ପୂର୍ବକ ଚରମ୍ପାର ଏକ ହୋଟେଲଠାରେ ପହଞ୍ଚି ସାମାଜିକ ପରିବର୍ତ୍ତନ ଓ ଆର୍ଥିକ ସ୍ୱଚ୍ଛଳତା ସୃଷ୍ଟି ଉଦ୍ଦେଶ୍ୟରେ ନେତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ ଏକ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବା ସହିତ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁଜନ ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ଓ ଆଇନଜୀବୀ ରାମହରି ଦାସ ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ପ୍ରଭାରୀ ଚମ୍ପାଲାଲ ତୁନଗାରିଆ ମୁଖ୍ୟ ଅତିଥି ଭାବରେ, ରାଜ୍ୟ ସାଧାରଣ ସମ୍ପାଦକ ଅର୍ଜୁନ ଚରଣ ମଲ୍ଲିକ, ରାଜ୍ୟ ସମ୍ପାଦକ ମାଧବାନନ୍ଦ ମଲ୍ଲିକ, ଭଦ୍ରକ ମହିଳା ଲୋକସଭା ପ୍ରଭାରୀ ସମିତା ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ତଥା ଜନ ପ୍ରଭାରୀ ରାଜୀବ ଲୋଚନ ଜେନା, ରାଜ୍ୟ ସାଧାରଣ ସମ୍ପାଦକ ତଥା ଜନ ପ୍ରଭାରୀ ରଞ୍ଜନ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବେ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅହସାନ ଅଲ୍ଲୀ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଉପସଭାପତି ରାଜକିଶୋର ପାତ୍ର ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁଜନ ସମାଜ ପାର୍ଟିର ରାଜ୍ୟ ସ୍ତରରୁ ଜିଲ୍ଲା ଓ ବ୍ଲକ ସ୍ତରର ବହୁ କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।